ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଇସ୍ରୋର ବଡ଼ ସଫଳତା। 8ଟି ଦେଶର 31ଟି ଉପଗ୍ରହକୁ ଅନ୍ତରୀକ୍ଷକୁ ପଠାଇ ସଫଳତା ହାସଲ କଲା ଇସ୍ରୋ। ଭାରତ ପାକିସ୍ତାନ ମଧ୍ୟରେ ଥିବା କର୍ତ୍ତାପୁର ସାହିବ କରିଡରକୁ ନେଇ କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଧନ୍ୟବାଦ ଦେବା ସହ ଦେବଦୂତର ଆଖ୍ୟା ଦେଇଛନ୍ତି। ତେବେ ସିଦ୍ଧୁଙ୍କ ଏଭଳି ବୟାନକୁ ନେଇ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ମନା କରିଦେଇଛନ୍ତି। ତେବେ ଅମରିନ୍ଦର ସିଂ କର୍ତ୍ତାପୁର କରିଡର ଖୋଲାଯିବାକୁ ନେଇ ଏକ ସମାରୋହରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଆତଙ୍କବାଦ ବନ୍ଦ ଉପରେ ଧ୍ୟାନ ଦେବାକୁ କହିଥିଲେ। ବହୁ ଚର୍ଚ୍ଚିତ 1984 ମସିହା ଶିଖ ବିରୋଧୀ ଦଙ୍ଗା ଘଟଣାରେ ଦିଲ୍ଲୀ ହାଇକୋର୍ଟ 88 ଜଣ ଅଭିଯୁକ୍ତଙ୍କୁ ଦିଆଯାଇଥିବା ଦଣ୍ଡାଦେଶକୁ କାୟମ ରଖିଥିଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ତାଙ୍କ ଦେହରକ୍ଷୀ ହତ୍ୟା କରିବା ପରେ ଦିଲ୍ଲୀରେ ଶିଖ ଲୋକଙ୍କ ଉପରେ ଆକ୍ରମଣ କରାଯାଇଥିଲା। ତେବେ ଦିଲ୍ଲୀ ହାଇକୋର୍ଟ ଏହି ଘଟଣାରେ ଅଭିଯୁକ୍ତ ଥିବା 88 ଜଣଙ୍କୁ ଦିଆଯାଇଥିବା ଦଣ୍ଡରେ କୌଣସି ପରିବର୍ତ୍ତନ କରିନାହାନ୍ତି। ସିବିଆଇ ମହାକଳିରେ ଏବେ ନୂଆ ଟ୍ୱିଷ୍ଟ ଆସିଛି। ନିର୍ଦ୍ଦେଶକ ଆଲୋକ ବର୍ମା ଓ ଯୁଗ୍ମ ନିର୍ଦ୍ଦେଶକ ଏକେ ଶର୍ମାଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କ ବିରୋଧରେ ରୁଜୁ ହୋଇଥିବା ଏଫଆଇଆର୍ ଫାଇଲ୍ ତର୍ଜମା କରିବାକୁ ଅନୁମତି ଦେଇଛି ଦିଲ୍ଲୀ ହାଇକୋର୍ଟ। ଜାମ୍ମୁରେ ପୁଣି ସୁରକ୍ଷା ବାହିନୀର ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିପାତ ହୋଇଛନ୍ତି। ସୂଚନା ଅନୁଯାୟୀ ଅବନ୍ତୀପୁରା ଅଞ୍ଚଳରେ ଯବାନମାନେ କମ୍ବିଂ ଅପରେସନ କରୁଥିବା ସମୟରେ ଏନକାଉଣ୍ଟର ହୋଇଥିବା ଜଣାପଡ଼ିଛି। ତେବେ ଆତଙ୍କବାଦୀଙ୍କଠାରୁ ପ୍ରବଳ ପରିମାଣରେ ଗୋଳା ବାରୁଦ ଜବତ କରାଯାଇଛି। ହାଇଦ୍ରାବାଦରେ ଭାରତୀୟ ବାୟୁସେନାର ଏକ ବିମାନ ୟାଦଗିରିଗୁଟାଠାରେ ଉଡ଼ୁଥିବା ବେଳେ ହଠାତ୍ ଦୁର୍ଘଟଣାଗ୍ରସ୍ତ ହୋଇ ତଳକୁ ଖସି ପଡ଼ିଥିଲା। ଫଳରେ ବିମାନରେ ନିଆଁ ଲାଗିଯିବା ସହ ଏହା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ଆତ୍ମଘୋଷିତ ବାବା ବାଲା ସାଇଙ୍କ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 58 ବର୍ଷ ବୟସ ହୋଇଥିଲା। ଡିସେମ୍ବର 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ପିଏଲ୍ଜିଏ ସପ୍ତାହ ପାଳନ କରିବାକୁ ମାଓବାଦୀମାନେ ଆହ୍ୱାନ ଦେଇଛନ୍ତି। ତେଣୁ ମାଓବାଦୀଙ୍କର ପିଏଲ୍ଜିଏ ସପ୍ତାହ ଅବସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଖାସ୍ କରି ମାଓ ଇଲାକାରେ ଯବାନମାନଙ୍କୁ ହାଇ ଆଲର୍ଟ କରାଯାଇଛି। ସୂଚନା ଅନୁଯାୟୀ ଗତ କିଛି ଦିନ ହେବ ଡିଜେଲ ଦର ବୃଦ୍ଧି ଘଟିଥିବାରୁ ରାଜ୍ୟ ସରକାର ବସ୍ ଭଡ଼ାକୁ ବଢ଼ାଇଥିଲେ। ତେବେ ଡିଜେଲ ଦର 2 ପଇସା କମିଥିବାରୁ ରାଜ୍ୟ ସରକାର ବସ୍ ଭଡ଼ା କମାଇବାକୁ ବାଧ୍ୟ ହୋଇଛନ୍ତି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 75 ପଇସାରୁ ଖସି 73 ପଇସା ହୋଇଥିବା ବେଳେ ଡିଲକ୍ସ ବସ୍ ଭଡ଼ା ପୂର୍ବରୁ କିଲୋମିଟର ପିଛା 105 ପଇସା ଥିବାବେଳେ ଏବେ ହ୍ରାସ ପାଇଛି 101 ପଇସା ହୋଇଛି। ସେହିପରି ଏସି ଡିଲକ୍ସ ବସ୍ର ଭଡ଼ା 127 ପଇସାରୁ 123 ପଇସା ହୋଇଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ। ସୁନ୍ଦରଗଡ଼ ଜିଲ୍ଲା ବଣେଇସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ବ୍ଲକସ୍ତରୀୟ ଏକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ସୁବର୍ଣ୍ଣପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ 48 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦକୁ ଜିଲ୍ଲା କଂଗ୍ରେସ, ବଣିକ ସଂଘ, ଜିଲ୍ଲା ବେସରକାରୀ ବସ୍ ସଂଘ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମର୍ଥନ ଜଣାଇଛନ୍ତି। ବନ୍ଦକୁ ଆଖି ଆଗରେ ରଖି ପୋଲିସ ବିଭାଗ ପକ୍ଷରୁ ସବୁ ଛକରେ ବ୍ୟାପକ ପୋଲିସ ମୁତୟନ ହୋଇଥିବା ବେଳେ ଏପର୍ଯ୍ୟନ୍ତ କୌଣସି ଅପ୍ରୀତିକର ଘଟଣା ଘଟିନାହିଁ।
ଏହି ବନ୍ଦ ଦ୍ୱାରା ସମସ୍ତେ ଜନସାଧାରଣ, ସୁବର୍ଣ୍ଣପୁର ଜିଲ୍ଲାର ଏବଂ ତଥା ପଶ୍ଚିମ ଓଡ଼ିଶାର ଜନସାଧାରଣ, ଗାଡ଼ି ମଟର ସବୁ ବନ୍ଦ ରହିଛି, ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, କେବଳ ଅତ୍ୟାବଶ୍ୟକ ସେବା ଛଡ଼ା ବାକି ସବୁ ବନ୍ଦ ରହିଛି।
ପଶ୍ଚିମ ଓଡ଼ିଶାର ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୋନପୁର କ୍ରିୟାନୁଷ୍ଠାନ କମିଟି ତରଫରୁ ଆମର ଡିମାଣ୍ଡ ଅଛି ଯେ ଏଠି ହାଇକୋର୍ଟ ବେଞ୍ଚ କରାଯାଉ। ହାଇକୋର୍ଟ ବେଞ୍ଚ କଲେ ସବୁ ଜନସାଧାରଣ, ଗରିବ, ନିରୀହ, ହରିଜନ, ଆଦିବାସୀ ଲୋକମାନେ ସବୁ ନ୍ୟାୟ ପାଇପାରିବେ ବୋଲି ଏଇଟା ଦୀର୍ଘ ଦିନରୁ ଆମେ କହିଆଉଛୁ।
ନୂଆପଡ଼ା ଜିଲ୍ଲାରେ ପୁଣି ଘଟିଛି ଅଭାବନୀୟ ଘଟଣା। ଶିଶୁ ନିର୍ଯାତନାକୁ ରୋକିବା ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାର ବାରମ୍ବାର ସଚେତନ ସୃଷ୍ଟି କରୁଥିବା ବେଳେ ଜାତୀୟ ରାଜପଥ କଡ଼ରୁ ନାବାଳିକା ଝିଅକୁ ଜଣେ ଯୁବକ ଟେକି ନେଇଯାଇଥିବା ନୂଆପଡ଼ା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ପିତାମାତାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଅପହରଣ କରିଥିବା ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଝିଅକେ ଜଙ୍ଗଲରେ ପଥରରେ ମାରଲା। ତାପରେ ଗାଁତି ବେଡ଼ା ଗାଁତି ଗୋଟେ ଘରକେ ଗଲେ ଯେ ଜାଗା ନାଇଁ ନା କହିଲେ, ଆର୍ ଗୋଟେ ଘରକେ ଗଲେ ଯେ ହଁ ବୋଇଲା, ସେ ରଖଲା। ତାପରେ ଭିତରକେ ଝିଅଟା ପଲେଇଗଲା ଆର୍ କହିଲା କି ମକେ ଠକି କରି ଆନିଛେ, ମୋର୍ ଘର କୁରୁମପୁରୀ ବୋଲି ସବୁ କହିଲା।
ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ। ପୁଣି କଳାହାଣ୍ଡି ଜିଲ୍ଲାରେ ଭାଇରାଲ ହେଲା ଜଣେ ଯୁବତୀର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ। ସୂଚନା ଅନୁଯାୟୀ, କୋକସରା ଥାନା ତରାପୁର ଗ୍ରାମର ଜଣେ ଯୁବକ ନିକଟସ୍ଥ ପୋଡ଼ା ଗ୍ରାମର ଜଣେ ଯୁବତୀଙ୍କୁ ପ୍ରେମ କରିବା ସହ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲା। କୌଣସି କାରଣରୁ ଭାଇରାଲ ହେବା ପରେ ପୀଡ଼ିତା ଯୁବତୀ ଜଣକ କୋକସରା ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ କେନ୍ଦ୍ର କରି ଯୁବକକୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଛି। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ। କଳାହାଣ୍ଡି ଜିଲ୍ଲା ଗାଭାଳି ପରାଗ ହର୍ଷଦଙ୍କ ଅଧ୍ୟକ୍ଷତାରେ 23ତମ କଳାହାଣ୍ଡି ଘୁମୁରା ଉତ୍ସବ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋଷ୍ଟା ଗ୍ରାମ ପଞ୍ଚାୟତରେ ବିଜେଡି ଯୁବନେତା କୃଷ୍ଣ ଦାସଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ତାର ଆଭିମୁଖ୍ୟ ହେଲା ଦଳକୁ ସଂଗଠିତ କରିବା, ଦଳକୁ ମଜବୁତ କରିବା। ଏହା ମାଧ୍ୟମରେ ଆଗାମୀ ଯେଉଁ ନିର୍ବାଚନ ହେବ, ସାଧାରଣ ନିର୍ବାଚନ, ସେ ନିର୍ବାଚନରେ କେମିତି ସର୍ବାଧିକ ଭୋଟରେ ବିଜୁ ଜନତା ଦଳ ଏହି ଆସନ ଦାଖଲ କରିବ, ସେଇଥିପାଇଁ ଏ ଯୋଜନା ଆମେ ପ୍ରସ୍ତୁତ କରିଛୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ। କଳାହାଣ୍ଡି ଜିଲ୍ଲା ଜୟପାଟଣା ସହର ନିକଟସ୍ଥ ବାନେରଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ହକି ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାକୁ 5-0ରେ ପରାସ୍ତ କରିଛି ଭାରତ।